Gaurav, please come. Sir, ମୁଁ ଭାବୁଛି ସେଇ ପୋଷ୍ଟ ପାଇଁ ଗୌରବ ହିଁ ବେଟର କ୍ୟାଣ୍ଡିଡେଟ୍ ହେଇପାରିବେ।
ଗୌରବ କିନ୍ତୁ।
ରିମଝିମଙ୍କ ଭଳି ମୁଁ ବି ବଦଳି ଗଲିଣି ବଡ଼ ବାପା। ମୁଁ ମୋ ନିଜକୁ ଭଲ ମଣିଷ କରି ଗଢ଼ିବାକୁ ଚାହୁଁଛି। ପ୍ଲିଜ୍ ଆପଣ ମୋତେ ଗୋଟେ ସୁଯୋଗ ଦିଅନ୍ତୁ।
ଲଞ୍ଚ ଟାଇମ୍ ହେଇଗଲାଣି ବଡ଼ ବାପା। ଗୌରବ, ତମେ ଏଠି କ'ଣ କରୁଛ?
ରିମଝିମ, ମାଲ ଟ୍ରାନ୍ସପୋର୍ଟେସନର ଦେଖାଶୁଣା କରିବା ପାଇଁ ନନ୍ଦିନୀ ଗୌରବକୁ ଆପଏଣ୍ଟମେଣ୍ଟ କରିବା ପାଇଁ ରେକମେଣ୍ଡ କରୁଛି। ମୋତେ ତ ଠିକ୍ ଲାଗୁନି, କିନ୍ତୁ ତୁ କହ, ଗୌରବକୁ ଆମେ ଆଉ ଗୋଟେ ଚାନ୍ସ ଦେବା?
ବଡ଼ ବାପା, ଏ ନିଷ୍ପତ୍ତି କେବଳ ଆପଣ ହିଁ ନେବା ଉଚିତ, କିନ୍ତୁ ତା ପୂର୍ବରୁ ଆପଣ ଏ ବିଷୟରେ ଥରେ ବଡ଼ ମାଙ୍କ ସହିତ ବି କଥା ହେବା ଦରକାର।
ହଁ, ରିମଝିମ ଠିକ୍ କହୁଛି ଗୌରବ। ମାୟାଙ୍କ ସହିତ କଥା ହେଇସାରିଲା ପରେ ମୁଁ ତୋତେ ଏ ବିଷୟରେ ଜଣେଇବି, ହେଲା?
ଠିକ୍ ଅଛି ସାର୍, thank you.
ମମତା, ପଲ୍ଲବୀ ଏଯାଏଁ ଆସିଲାନି?
ହଁ ଦିଦି, ଏତେବେଳକୁ ତ ସେ ଆସିଯିବା କଥା।
ହେଇ ତ ଦିଦି ଆସିଗଲେଣି।
ମାମା, 2ଟା ବାଜିଗଲାଣି ନା? ଇ ଲଞ୍ଚ ଟାଇମ୍। ନିମକି।
ହଁ ଦିଦି, ସାଙ୍ଗେ ସାଙ୍ଗେ ନେଇକି ଯାଉଛି।
ମାମା, ମୁଁ ଯାଉଛି ରୁମ୍ରେ ବସି ଖାଇବି।
କାଇଁ, ତୁ ଏଇଠି ଆମ ସାଙ୍ଗରେ ବସି ଖାଇଲେ ପ୍ରୋବ୍ଲେମ୍ କ'ଣ ଅଛି?
ନାଇଁ, ମାନେ ଆକ୍ଚୁଆଲି ଆଦର୍ଶ କହିଥିଲେ ଲଞ୍ଚ ବେଳେ ଭିଡ଼ିଓ କଲ୍ କରିବା ପାଇଁ।
ଓ, ଭିଡ଼ିଓ କଲ୍ କଲେ ସେ ସେଠି ଖାଇଲେ ତୁ ଏଠି ଖାଇବୁ, ତୁ ଏଠି ଖାଇଲେ ସେ ସେଠି ଖାଇବ, ଏଇଆ ତ?